ଆମେ ହାଇୱେରେ ରାସ୍ତାର ସେଫ୍ଟି ପାଇଁ ଆମେ ଜଗିଛୁ। ଲୋକ କେମିତି ଯାଉଛନ୍ତି, କ'ଣ ଯାଉଛନ୍ତି। Double helmet compulsory, social distance ପାଇଁ ବର୍ତ୍ତମାନ 2 ଜଣ ଗୋଟେ ବାଇକ୍ରେ ବସିପାରିବେନି। ଆଉ ଏଇ ପୁଣି ଲୋକାଲ ହେଲମେଟ୍ ଏଇଗୁଡ଼ା ଯଦି ଆମେ ପିନ୍ଧିକିରି କିଏ ଯିବା, ଏଇଟା କୋଉଠି ସେଫ୍ଟି ନାହିଁ ଆଜ୍ଞା।
ନା।
ତେଣୁ ଆ ପାଇଁ ଆମେ କ'ଣଟା କରିବୁ? ଆମେ ଆମେ କହୁଛି, ଆମେ ଫାଇନ୍ ଗୋଟେ କରିବୁ, ଆମେ ଫାଇନ୍ କରିବୁ।
ଫାଇନ୍ କରିବେ। ସାର୍, ପୁଣି ସେ ହେଲମେଟରେ ତ ISI tag ବି ନାହିଁ ଜମା।
କିଛି ନାହିଁ, କିଛି ନାହିଁ। ତାପରେ ଏଇଟା ସେଫ୍ଟି ହେଲମେଟ୍ ନୁହଁ।
ଯାଉ ପୋଲିସ ଭାଇମାନେ ତ ତାଙ୍କ କାମ ସେ ଅବଭିୟସଲି କରୁଛନ୍ତି, ତଥାପି ଯଦି ଜନତା ସଚେତନ ନ ହେବେ ତ ସେ କ'ଣ କରିବେ?
କରିବୁ ଆମେ। ନହେଲେ କ'ଣ କରିବା?
ସେ ଖରା ତରାରେ ବି ସେ ତାଙ୍କ ଦିନ ରାତି ଏକ କରିକି ସେ ଆମମାନଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଆମେ ତଥାପି ଯଦି ତାଙ୍କୁ ଆମେ ଅମାନିତ ହେବା ତ ସେ ବାଧ୍ୟ ହେବେ ଫାଇନ୍ କାଟିବା ପାଇଁ, ସେଥିରେ କିଛି କହିବାର ନାହିଁ। ତ ଆଚ୍ଛା ଭାଇ, ତ ଆପଣ ସାର୍ ତ କହୁଛନ୍ତି ଆପଣ ଅମାନିତ ହେଇଛନ୍ତି, ତଥାପି ଆପଣ ଫାଇନ୍ ଦେବା ପାଇଁ ନାରାଜ ହେଉଛନ୍ତି, କ'ଣ ପାଇଁ?
ମୁଁ ଫାଇନ୍ ଦେବାକୁ ନାରାଜ ହଉନି, ହେଲମେଟ୍ ମୋ ପାଖରେ ଅଛି ଅଲରେଡ଼ି।
ହଁ, ଅଲରେଡ଼ି ଅଛି ତ ଆପଣଙ୍କ ହେଲମେଟ୍ ତ ସାର୍ ଗ୍ଲାସ୍ ନାହିଁ, କିଛି ନାହିଁ ନା, ହେଲମେଟ୍ରେ ଆପଣଙ୍କ ISI tag ବି ଅଛି, କିଛି ବି ନାହିଁ।
ଆପଣ ପିନ୍ଧି ନଥିଲେ, ଦେଖିକିରି ରଖିଲେ।
ସାର୍, ISI କିଣିଲା ବେଳେ ସେ କୋଉଠି ମାନେ ଏଇଟା କ'ଣ ଜଣା ପଡୁଛି ଆମକୁ?
ସାର୍, ଆପଣ ଦେଖିକିରି କିଣିବେ।
ସେ ଆପଣ ଦେଖିକି କିଣିବେ,
ନାଇଁ, ଆପଣଙ୍କର ଯୋଉ ନାଇଁ ନାଇଁ, ବଡ଼ ଫୁଲ ନାଇଁ ନାଇଁ, ଆପଣ କହିବେ, ମୁଁ ସମସ୍ତଙ୍କୁ ସାର୍ ଆମେ କହିବୁ, ଆମେ
ସାର୍ କୁହନ୍ତୁନି, ମୁଁ ଆପଣଙ୍କୁ ସାର୍ କହିବି, ଆପଣ କାହିଁ ମୋତେ ସାର୍ କହୁଛନ୍ତି?
ସେ ରେସପେକ୍ଟ ଦିଅନ୍ତି।
ରେସ୍ପେକ୍ଟଲି ଆମେ ଦବୁ। କାରଣ ମୁଁ ଯଦି କହିଦେବି ତୁ କହିଦେବି କି ତମେ କହିଦେଲି, ଲୋକ ଆଜିକାଲି ବହୁତ ଉଲ୍ଟା କରୁଛନ୍ତି।
ନାଇଁ ସାର୍, ସେମିତି କଥା।
ତେଣୁ ଆମେ ସେଟା ଆମେ ସମସ୍ତଙ୍କୁ ରେସ୍ପେକ୍ଟଲି ଆମେ ରେସ୍ପେକ୍ଟ ଦବୁ, ରେସ୍ପେକ୍ଟ ନବୁ। ଆମର ଯୋଉଟା ଡ୍ୟୁଟି ଆମେ ଡ୍ୟୁଟି କରିବୁ।
ହଁ ସାର୍, ଟିକେ ସାର୍, ଆପଣ କେଉଁ କାମରେ ସାର୍ ବାହାରିଥିଲେ?
ମେଡ଼ିସିନ ଆଣିବା ପାଇଁ।
ମେଡ଼ିସିନ ଆଣିବା ପାଇଁ ଯାଇଥିଲେ? କିଛି ପ୍ରେସକ୍ରିପସନ୍ ଅଛି ଆପଣ ମେଡ଼ିସିନ ଆଣିବା ପାଇଁ ଯାଇଥିଲେ କି କ'ଣ ଆଣିବା ପାଇଁ ଯାଇଥିଲେ?
ସାର୍, ନର୍ମାଲ ଥଣ୍ଡା ମେଡ଼ିସିନ ଆଣିବା ପାଇଁ।
ନର୍ମାଲ ଥଣ୍ଡା ମେଡ଼ିସିନ ଆଣିବା ପାଇଁ ଯାଇଥିଲେ। ତ ଆପଣ ଘରୁ ଯେତେବେଳେ ବାହାରିଲେ କ'ଣ ଦେଖିଲେନି ନା ହେଲମେଟ୍ରେ ମୋର ଟ୍ୟାଗ୍ ନାହିଁ, କିଛି ନାହିଁ? ଆପଣ ତ ଜାଣିଛନ୍ତି ଲକଡାଉନ୍ ସମୟ, ସଟଡାଉନ୍ ସମୟ, ଶନିବାର ରବିବାର ସଟଡାଉନ୍ ରହୁଛି ତ।
ଟ୍ୟାଗ୍ କ'ଣ ଦେଖିବୁ ହେଲମେଟ୍ ଟ୍ୟାଗ୍?
ସିଏ ଛାଡ଼ନ୍ତୁ, ସିଏ ଛାଡ଼ନ୍ତୁ, ସେ ଟ୍ୟାଗ ଥାଉ ନଥାଉ, ରୁହନ୍ତୁ ରୁହନ୍ତୁ।
ହଁ
ଆପଣ ସେ ଟ୍ୟାଗ କହିଲେ ସିଏ ପିନ୍ଧି ନଥିଲେ ମେନ୍ ତ। ଏଇଟା ଯଦି ପିନ୍ଧିବି ଥାନ୍ତେ ତାପରେ ବି ମୁଁ କହିଥାନ୍ତି ଯେ ଏଇଟା ଆଜ୍ଞା ଗଲତ, ଆପଣ ନେକ୍ସଟ ହେଲମେଟ୍ ଦୁସରା ଚେଞ୍ଜ କରନ୍ତୁ, ମୁଁ କହିଥାନ୍ତି। କିନ୍ତୁ ବର୍ତ୍ତମାନ ସେ ହେଲମେଟ୍ ବି ପିନ୍ଧି ନଥିଲେ।
ତ ସାର୍, ଆପଣ ତ ହେଲମେଟ୍ ବି ପିନ୍ଧି ନଥାଏ, ତଥାପି ଆପଣ ପୋଲିସ ଭାଇମାନଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି, ଫାଇନ୍ଟା ଦିଅନ୍ତୁ।
ସାର୍, ମୁଁ କ'ଣ ଖସିକି ପଳେଇଗଲି?
ନାଇଁ ନାଇଁ, ସେ
ମୁଁ
ହଁ
ନାଇଁ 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 ନାଇଁ, ଆପଣ କହିଲେ ନାହିଁ, ସିଏ ପଳେଇଲେ,
ରହିଲି ନା, ମୁଁ ମୋର ହେଲମେଟ୍ ଅଛି ବୋଲିକା ମୁଁ ରହିଲି।
ହଁ,
ସିଏ ପଳେଇଲେ, ସିଏ ମୁଁ ଜଣକୁ ଡାକିନି, ସିଏ ବି ଅଟକା।
ମୁଁ ରହିଲି କ'ଣ ପାଇଁ? କାହିଁକିନା ମୋ ପାଖରେ ଅଛି, ମୁଁ ପିନ୍ଧିନଥିଲି, ମୋର ଭୁଲ ଥିଲା, ମୁଁ ରହିଲି।
ତ ସାର୍ ବର୍ତ୍ତମାନ ଆପଣ ଫାଇନ୍ ଦେବେ?
ଯଦି ସେ କହିବେ ଯଦି, ମୁଁ ତ କହୁଛି ଏଥର ଛାଡ଼ି ଦିଅନ୍ତୁ, ନେକ୍ସଟ ଟାଇମ୍ ତ ମୁଁ ହେଲମେଟ୍ ISI ବାଲା ହେଲମେଟ୍ କିଣିକି
ନାଇଁ, ସେ ଯଦି ଆପଣଙ୍କୁ ନାଇଁ ନାଇଁ ନାଇଁ, ଯଦି ଆପଣଙ୍କ ଭଳିଆ ଆଉ 10ଟାକୁ ସେ ଛାଡ଼ିବେ ତାହେଲେ ତ ସଂସ୍ଥା ଚାଲିବନି।
ନାଇଁ, ମୋ ଭଳିଆ 10ଟା, ମୁଁ ତ ଏକଲା ରହିଛି, ଆଉ କିଏ ରହିଛନ୍ତି? ମୋତେ ଦେଖେଇଲେ ଆଉ ଜଣେ କିଏ ରହିଛନ୍ତି।
ହଁ, ତାହେଲେ ଆପଣ କ'ଣ କହୁଛନ୍ତି, ଫାଇନ୍ ଦେବେ ତ?
ମୁଁ ଫାଇନ୍ ଦେବି, ଆଉ କ'ଣ କରିବି?
ହଉ ଠିକ୍ ଅଛି, ତାହେଲେ ସାର୍ଙ୍କୁ ଆପଣ ଫାଇନ୍ଟା ଦେବେ ଆଉ।
ଠିକ୍ ଅଛି, ମିଛ କଥା କହୁନି ଆପଣଙ୍କୁ।
କିଛି ନାହିଁ, ମୁଁ କହିବି ନା ନାଇଁ, ମୁଁ କହିବିନି।
ମୁଁ ମେଡ଼ିସିନ ନେବା ପାଇଁ ବାହାରିଥିଲି ସାର୍, ମୁଁ କାହିଁକି ପଇସା ଧରିକି ବାହାରିବି?
150 କାଟିଦେ, ଧରନ୍ତୁ ଆଜ୍ଞା, 150 କାଟ ଧରନ୍ତୁ, ମୁଁ ଦଉଛି ଦଉଛି। ଆସନ୍ତୁ ଆଜ୍ଞା, ନା କୁହନ୍ତୁ।